ଆମେମାନେ ଆମର୍ ଭାଷା ସାହିତ୍ୟକେ, ଆମର୍ ପଶ୍ଚିମ ଓଡ଼ିଶାର ସଂସ୍କୃତିକେ ଯେତେ ଭଲ୍ କରି ନାଇଁ ଜାନି, ଆମକେ ସେ ଆମର୍ ଭାଷା ସଂସ୍କୃତି ଉପରେ ସେତ୍କି ଜ୍ଞାନ ଦେଇଛନ୍। ଆଜି ସେ ବ୍ୟକ୍ତିତ୍ୱଙ୍କର ଜନମ୍ ଦିନ ଏ, ତ ତାଙ୍କୁ ଆମେ ଶୁଭେଚ୍ଛା ବି ଜଣାମା ଆଉ ତାଙ୍କର୍ନୁ ଦୁଇ ପଦ ଇଟା ଶୁନ୍ମା ଯେ କେନ୍ତା ହିସାବରେ ଭାଷା ସାହିତ୍ୟର ସମ୍ମାନ ଆଜିର ଦିନେ ରହିଛେ ଆଉ ଆଗରୁ କେନ୍ତା ରହିଥିଲା। ସେ ଆଉ କେହି ନୁହେଁ, ସେ ଆମର ନିଜର ଆଜ୍ଞା ହଉଛନ୍ ଶ୍ରୀନିବାସ ଉଦଗାତା, ଯାହାଙ୍କର କି ଆଜି ଜନମଦିନ ଆଉ ସେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ବି ହେଇଛନ୍ ଆଉ ଆମର ଭାଷା ସାହିତ୍ୟ ସଂସ୍କୃତିକେ ଗୌରବାନ୍ୱିତ କରି କରି ସମ୍ମାନିତ କରେଇଛନ୍, ସବୁ ଜାଗାରେ ଆମ ନାଁ ରଖିଛନ୍। ତ ଆସୁନ୍, ତାଙ୍କର ଜନ୍ମଦିନରେ ଆଜି ତାଙ୍କୁ ଶୁଭେଚ୍ଛା ଜଣାମା ଆଉ ମା ସମଲେଇଙ୍କର ପାଖେ ପ୍ରାର୍ଥନା କର୍ମା ଯେ ତାଙ୍କର ଦିହି ଭଲସେ ରହୁ ଆର୍ ସେ ଏନ୍ତା ଏକା ଆମକୁ ଜ୍ଞାନ ଦଉଥାଉନ୍। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା, ଆଜି ଆପଣଙ୍କର ଜନ୍ମଦିନ, ଜନ୍ମଦିନ ଲାଗି ଆମର ପହରା କୁଟୁମ ଆଡ଼ୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ତୁଇ ଯେନ୍ ଇନକେ ଆସିକିରି ପହଞ୍ଚିଲୁ, ମତେ ଗୋଟେ ମା ମିଳିଲା। ମା ମିଳିଲା ବେଲେ ସବୁଠାରୁ ବେନିଫିଟେଡ ହେଲି ମୁଇଁ, ବାକି ତମେ କାଣା କାଣା ହେଲ ଯେ
ତ ଆଜି ଆଜ୍ଞାଙ୍କର ଜନ୍ମଦିନ, ଜନ୍ମଦିନରେ ତାଙ୍କୁ ଆମେ ଆମର ପହରା କୁଟୁମ ଆଡ଼ୁ ବହୁତ ବହୁତ ଶୁଭେଚ୍ଛା ଆଉ ତାଙ୍କର ଶୁଭକାମନା କରମୁ ଆଉ ମା ସମଲେଇଙ୍କର ପାଖେ ପ୍ରାର୍ଥନା କରମୁ ଯେ ଏନ୍ତା ଏକା ସେ ଆମକୁ ଶିଖେଇ ଚାଲିଥାଉନ୍ ଆମର ଭାଷା ଆଉ ସାହିତ୍ୟ ଉପରେ। ଆଚ୍ଛା ଆଜ୍ଞା, ଆମର ଯେନ୍ କୋଶଲି ଭାଷା ସାହିତ୍ୟ ଅଛି, ସେତାର ମହତ୍ଵ ଆମର ଜୀବନରେ କାଣା?
ଏମା ଗୋଟେ ଜିନିଷ ହଉଛି, କୋଶଲି ଭାଷାଟି 7500 ବର୍ଷ ତଳର ଭାଷା, ସଂସ୍କୃତର ଜନନୀ, ଓଡ଼ିଆର ଜନନୀ, ଯେନ୍ ଓଡ଼ିଆଟା ଶାସ୍ତ୍ରୀୟ ମର୍ଯ୍ୟାଦା ହେଇ ପାଇଛେ। ମୋର ତାର ଉପରେ ବହି ଅଛି ଦୁଇ ତିନି ଖଣ୍ଡ, ତାର ଉପରେ ବହି ଅଛି ଦୁଇ ତିନି ଖଣ୍ଡ। କଥାଟା ହଉଛି ସ୍ୱାଭିମାନ ସ୍ୱାଭିମାନ ଇଏ ସେ ବୋଲିକିରି ବହୁତ ଅଯୋଗ୍ୟ ଲୋକକୁ ତା ଭିତରକୁ ଆଣିକିରି ପୁରେଇ ଦେଇছে। କଥା ହଉଛି, ରବୀନ୍ଦ୍ରନାଥକୁ ଯେତେବେଳେ ଜଣେ ପଚାରିଲେ, ମାକେ ମା ବୋଲେ ଡାକିতে ଜାনো ନା ଚାଅ ଅନେକ କିଛି। ଆରେ ମାକେ ତ ମା ବୋଲି ଡାକି ନେଇ ଜାନବାର ଆର୍ ଚାହୁଁଛ ଅନେକ କଥା। କୋଶଲି ବର୍ଗର ଯେ ଭାଷା ଗୁଡ଼ିକ ଅବଧି, ମାଗଧି, ବ୍ରଜ, ଭୋଜ, ଛତିଶଗଡ଼ି, ଆମେ ଯେନ୍ଟା କହୁଛୁ, ଯେନ୍ ଶାସ୍ତ୍ରୀୟ ଆର୍ ଦିବ୍ୟ ଭାଷା ଓଡ଼ିଆ ମା, ଓଡ଼ିଆର ମୁକାବିଲାରେ ନାଇଁ ତ, କାରଣ ସଂସ୍କାରିତ ହେଇଛି ସେ ତ। କୋଶଲି ଭାଷାର ଜନନୀ ଯଦି ହଉଛେ, କୋଶଲି ଭାଷା ଯଦି ଓଡ଼ିଆର ଜନନୀ ହଉଛେ, ସଂସ୍କାରିତ ନାଇଁ ହେବା ମା? ତାକେ ଟିକେ ଭଲ କରି ଶିଖାବା, ଭଲ କରି ପଢ଼ାବା, ଭଲ କରି ଦୁଇ କଥା କହିବା। ବିନୟ ନାଇଁ ଥିଲେ ମୁଇଁ ଏଇଟା ଏପରି ହେଲା ସେପରି ହେଲା ବୋଲିକିରି ଗର୍ବ ଥିଲେ ଏ ମା ନାଇଁ ରହେ ପାଖେ ମା।
ଆମର ଏଭର ଭାଷା ସାହିତ୍ୟ ଆଉ ଆଘରର ଭାଷା ସାହିତ୍ୟ, ଆଘରର ବଲାଙ୍ଗୀର ଆଉ ଏଭର ବଲାଙ୍ଗୀର ଭିତରେ ତଫାତ କାଣା ରହିଛେ?
ବହୁତ ଅଛି, ବହୁତ ଅଛି ମା। ଏତେ ଚଞ୍ଚଳ କରି କହି ନାଇଁ ହୁଏ। ମୁଁ କେନ୍ତା ହିସାବରେ ଖାଲି ଗୋଟେ ଠାରରେ କହୁଛି। ଇଏରେ ଏଲାହାବାଦରେ ମୋତେ ପଚାରୁ ପଚାରୁ ପଚାରିଦେଲେ, ତ ବତା सकते हैं उदगाता जी, ସରସ୍ୱତୀ कहाँ गई? ସରସ୍ୱତୀ ତ ଗାୟବ ହେଇକରି ଅଛନ୍। ମୁଇଁ ବୋଲିକି ଦେଖो, गंगा है तो प्रदूषित, जमुना है वो भी प्रदूषण से खाली नहीं है, तीव्र है। ତାର ଭିତରେ ବିନୟ ନାଇଁ ନ, ଭାଇ ଉଦଣ୍ଡ और प्रदूषण के डर से माँ ने अपने आप को छिपा लिया है। ତ ତେଣୁକରି ଗୋଟେ କଥା ହେଉଛି କାଣା, ଯେନ୍ କୋଶଲିର ପ୍ରୟୋଗଟା ବର୍ତ୍ତମାନ ହେଉଛି, ମୋର ଗୋଟେ କୋଶଲିର ବହିଟେ ଅଛି, କୋଶଲିର କବିତା ବହିଟେ ଅଛି, ଗୋଟେ ଶବ୍ଦ ପଲ୍ୟୁଟେଡ୍ ନାଇଁ ପାଇପାର। ଗ୍ରାମାର କାଣା ଜାଣିଛ? ସେ ଗୋଟେ କଥା, ହଁ, ମାକେ ମା ବୋଲେ ଡାକିତେ ଜାଣ ନା ଚାଅ ଅନେକ କିଛି। କେଡ଼େ ବଡ଼ ବଡ଼ କଥା ଗୁଡ଼ାକ କହୁଛ, ମାକେ ମା ବୋଲି ଡାକି ନାଇଁ ଜାଣବାର। ତାର ମାନେ ଭାଷା ପ୍ରତି ଯେନ୍ ସମ୍ବେଦନା ଟିକକ ରହିବାର ଉଚିତ, ଯେନ୍ ଆଗ୍ରହ ଟିକକ ରହିବାର କଥା, ଯେନ୍ କଥା ଗୁଡ଼ିକ ଭିତରେ ଆମର ସବମିଶନ ଯେନ୍ଟାକି ବୋଲୁଛୁ, ସେ ସବମିଶନ ଟିକକ ନାଇଁ ରହିଲେ ଆମେ କାଣା ପାଇବା?
ତ ଆପଣମାନେ ତ ଶୁଣୁଥିଲେ ଆଜ୍ଞାଙ୍କର କହିବାର ହିସାବରେ ଆମେ ଆଜକାଲ ମାକେ ମା ବୋଲି ନାଇଁ ଡାକବାର୍, ଅଲଗା ଅଲଗା ଭାଷା ପ୍ରୟୋଗ କରି କରି ମାକେ ଡାକୁଛୁଁ। ତ ତାଙ୍କୁ ଆଜ୍ଞା ଉପଦେଶ ଦଉଛନ୍ ଯେ ମାକେ ପହଲା ମା ବୋଲି ଶିଖ, ତାପରେ ଭାଷା ସାହିତ୍ୟର ଆପେ ସମ୍ମାନ ବଢ଼ବା। ଆଜିର ଏପିସୋଡ଼ ନେ ଏତ୍କି ନ। ଆମର ଏପିସୋଡ଼ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖେ ଆଗକୁ ପହଞ୍ଚିବା।